ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ଫାଣ୍ଡିରେ ପୋଲିସ୍ କରାଇଲା ଦ୍ୱିତୀୟ ବିବାହ, ଯାହାକୁ ନେଇ ତେଜିଛି ବିବାଦ। କଳାହାଣ୍ଡି ବୋର୍ଡା ପୋଲିସ୍ ଫାଣ୍ଡିରେ ଜଣେ ବିବାହିତ ପୁରୁଷଙ୍କ ସହ ପୋଲିସ୍ ଦ୍ୱିତୀୟ ବିବାହ କରୁଥିବା ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ପ୍ରଥମ ପତ୍ନୀ କଳାହାଣ୍ଡି ଏସ୍ପିଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଝିଅର ବୟସ? ତେଣୁ ତମ ସ୍ୱଇଚ୍ଛାରେ ଦୁହେଁଙ୍କର ତୁମେ ବାହା ହେଲ।
ସନ୍ତୋଷ ପାଣିଗ୍ରାହୀ 5 ବର୍ଷ ତଳେ ଶ୍ରଦ୍ଧାଞ୍ଜଳିଙ୍କୁ ବିବାହ କରିଥିଲେ। ତାଙ୍କର ଏକ ପିଲା ମଧ୍ୟ ରହିଛି। ଏପରି ସ୍ଥିତିରେ ସ୍ୱାମୀ ଅନ୍ୟ ଜାତିର ଆଉ ଏକ ବିବାହିତ ସ୍ତ୍ରୀଙ୍କୁ ଧରି ପଳାଇଥିଲେ। ଏନେଇ ପ୍ରଥମ ପତ୍ନୀ ଶ୍ରଦ୍ଧାଞ୍ଜଳି ବୋର୍ଡା ଫାଣ୍ଡିରେ ଅଭିଯୋଗ କରିଥିଲେ।
ରେକର୍ଡ଼ିଂ କରୁଛେଁ।
ଶ୍ରଦ୍ଧାଞ୍ଜଳିଙ୍କ ପରିବାର ଲୋକ ଖୋଜାଖୋଜି କରି କଣ୍ଟାବାଞ୍ଝିରୁ ଧରି ପୋଲିସର ଜିମା ଦେଇଥିଲେ। ହେଲେ ପୋଲିସ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଫାଣ୍ଡି ଭିତରେ ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ଦ୍ୱିତୀୟ ବିବାହ କରାଇ ଦେଇଛି।
ସିରି କାଟିଦେ।
ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ଫାଣ୍ଡିରେ ପୋଲିସ ଦ୍ୱିତୀୟ ବିବାହ କରାଇଛି। ଆଉ ଏହି ବିବାହକୁ ନେଇ ବା ଗୋଟେ ଭିଡ଼ିଓ ଯେତେବେଳେ ଇଏ ଭାଇରାଲ ହୋଇଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆଉ ତୁମର ବୟସ?